ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛନ୍ତି ଭୀମକୁଣ୍ଡଠାରେ, ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ଭୀମକୁଣ୍ଡରେ ଆଜି ଆମେ ପହଞ୍ଚିଛନ୍ତି। ତେବେ ଦେଖୁଥିବେ ଭୀମକୁଣ୍ଡରେ କିପରି ଭାବରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ଭୀମକୁଣ୍ଡ ଆମେ ଅଛନ୍ତି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ସାଇଡ଼୍ରେ ଅଛନ୍ତି। ଠାକୁରମୁଣ୍ଡା ଦେଇ ଆସିଲେ ଆମେ ମୟୂରଭଞ୍ଜ ଠାକୁରମୁଣ୍ଡା ଭୀମକୁଣ୍ଡଠାରେ ଆମେ ପହଞ୍ଚିଥାନ୍ତି। ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ଏ ଭୀମକୁଣ୍ଡରେ ଆପଣ ଦେଖିପାରୁଥିବେ ସିଧାସଳଖ କିପରି ଭାବରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଏଠି କ'ଣ ରହିଛି ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିକେଡ଼, ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ ଥିଲା, ଯେଉଁଟାକି ବ୍ୟାରିକେଡ଼କୁ ଆମେ କହି ରଖିବୁ ସେଠିକି ଯିବା ପାଇଁ ଚାହିଁବୁ ନାହିଁ, ବିପଦ ଅଛି, ତେଣୁକରି ଆମେ କହି ରଖିବୁ। ଦେଖନ୍ତୁ ବ୍ୟାରିକେଡ଼ ମଧ୍ୟ ଛୁଇଁକି ଯାଉଛି ପାଣି। ଏଠି କୁହାଯାଏ ଯେ ଏ ପାଣି ଭୀମକୁଣ୍ଡରେ ପାଣି କେଉଁଠି ବାହାରେ କେହି ମଧ୍ୟ ଜାଣିନାହାନ୍ତି। ତେବେ ଏଇ ଯେଉଁ ପାଣିଟି ବର୍ତ୍ତମାନ ପ୍ରବାହିତ ହେଉଛି, ସତେ କି ଯେମିତି ମାଟିଆ ଯେଉଁ ପାଣି ଆମେ କହୁଛନ୍ତି, ଦେଖନ୍ତୁ ଏପଟେ ଦେଖିପାରୁଥିବେ ସିଧାସଳଖ ସତେ କି ଲହରୀ ମାରୁଛି ଏ ଭୀମକୁଣ୍ଡ ବୈତରଣୀରେ, ଭୀମକୁଣ୍ଡରେ ଲହରୀ ମାରୁଛି। ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବା ପାଇଁ। ଦେଖନ୍ତୁ ସମୁଦ୍ରରେ ଯେପରି ଲହରୀ ମାରେ, ବୈତରଣୀ ନଦୀ ବର୍ତ୍ତମାନ ଫୁଲିଛି, ବର୍ତ୍ତମାନ ବୈତରଣୀ ନଦୀ ଫୁଲିଛି ଏବଂ ଏଠି ଲହରୀ ମାରୁଛି। ସେହିପରି ଆମ ସହିତ ଅଛନ୍ତି କିଛି ଜଣ ଭକ୍ତ ମଧ୍ୟ ଅଛନ୍ତି, ଦର୍ଶକ ମଧ୍ୟ ଅଛନ୍ତି। ଯେଉଁ ଭକ୍ତମାନେ ଆସିଥିଲେ ଆମ ଏଇ ଯେଉଁ ରହିଛି ମନ୍ଦିର ରହିଛି, ଶିବଙ୍କ ମନ୍ଦିର ରହିଛି, ଏଇ ମନ୍ଦିରକୁ ପୂଜା ପାଇଁ ଆସିଥିଲେ। ତେବେ ଏଇ ଭକ୍ତମାନେ ଏପଟ ଟିକେ ବୁଲିବା ପାଇଁ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। କେଉଁଠୁ ଆସିଲେ?
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ମହାନ୍ତ, ଆମ ଘର ହେଉଛି କୁମଳାବାଳି। ବର୍ଷା ହେଉଛି, ପାଗ ପୁରା ଗରମ, ପୁରା ବଢ଼ି ନଈ ବଢ଼ିର ଦୃଶ୍ୟ ପୁରା ଏକ ନମ୍ବର। ପୁରା ବଢ଼ି ପାଣି ତ ବହୁତ ହେଲାନି, ଆଗରୁ ବି ଏମିତି ଥରେ ହେଇଥିଲା, କିନ୍ତୁ ଏଥର ଆଉ ଟିକେ ବଢ଼ିଛି, ଆଉ ବଢ଼ି ପାଣି ଆଉ। ଆଜ୍ଞା, ଆମେ ପ୍ରଥମେ ଗଲୁ ଭୀମକୁଣ୍ଡ ସେପଟ ସାଇଡ଼୍, କେଉଁଝର ସାଇଡ଼୍କୁ, ତାପରେ ସେପଟ ଶିବ ମନ୍ଦିରକୁ ଦର୍ଶନ କରିକି ଏଇପଟକୁ ଆସିଛୁ ବୁଲିବା ପାଇଁ। ଆଉ ଏପଟକୁ ଦର୍ଶନ କରି ଗଲାବେଳେ ଦର୍ଶନ ଆଉଥରେ କରିକି ଯିବୁ। ଆଉ ଅନୁଭବ ଭଲ, ପୁରା ବଢ଼ିଆ, ବହୁତ ଫାଷ୍ଟ।
ମୁଣ୍ଡାରୁ ଆସିଛି ଆଜ୍ଞା। ବର୍ଷା ପାଗ, ଏଇ ବର୍ଷା ପାଗଟା ଆମ ପାଇଁ ଭଲ ଭଲ। ବର୍ଷା ପାଇଁ ଏଇ ଦେଖୁଛନ୍ତି ସିନେରୀ ଆଜ୍ଞା। ଅନୁଭୂତି ବଢ଼ିଆ ସାର୍, ଏକଦମ ସଲିଡ଼। ନା ସେମିତି ନାହିଁ, ଟାଇମ୍ ମିଳିଲେ ମୁଁ ଆସେ ବୁଲିବା ପାଇଁ, କାହିଁକିନା ପାଖ ଆମର।
ଆମେ ଠାକୁରମୁଣ୍ଡାରୁ ଆସିଛୁ, ତ ଏବେ ବର୍ଷା ଦେଇଛି, ଲାଗୁଥିଲା କି ଭୀମକୁଣ୍ଡ ବଢ଼ିଥିବ ବୋଲି, ତ ଟିକେ ଇଏଟା ଦେଖିବା ପାଇଁ ଟିକେ ଆସିଛୁ କି ପାଣି କେତେ ବଢ଼ିଛି କ'ଣ ଟିକେ ବାସ୍। ବହୁତ ମାତ୍ରାରେ ବଢ଼ିଛି, କିନ୍ତୁ ଆହୁରି ବି ବଢ଼େ, ୟାଠୁ ବି ଉପରକୁ ପୁରା ହେଇଯାଏ। ତ ଆଜି ଏତିକି ହେଇଛି, ତ ଟିକେ ଦେଖିବାକୁ ଆସିଛୁ, ମାନେ ଏଇଟା ପୁରା ଡୁବିଯାଏ। କ'ଣଟା? ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି। ବର୍ଷା କହିଲେ ଏଇଟା ହିଁ ତ ଆମର ଗାଁ ମୟୂରଭଞ୍ଜ ହିଁ ତ ଆମର ଇଏ, ତ ଆମେ ଠାକୁରମୁଣ୍ଡା ହିଁ ପ୍ରତ୍ୟେକ ବର୍ଷ ହିଁ ଆସୁ ଆମେ ଏଇଠିକି। ନା ନା, ମୟୂରଭଞ୍ଜ, କେଉଁଝର ସେ ତ ସେପଟେ ରହିଲା। ବହୁତ ଭଲ ଲାଗୁଛି ଏଇଠି ବି। ଆଉ ତ ଏତିକି କହିବାକୁ ଚାହୁଁଛି, ମାନେ ଏଇ ଟାଇମ୍ରେ ଆସିବେ, ଦେଖିବେ, ବୁଲାବୁଲି କରିବେ, ବହୁତ ଭଲ ଲାଗିବ। ଭୀମକୁଣ୍ଡ ବି ବହୁତ ଭଲ ଜାଗା। ପାଣି ଗଲେ ଭୟ ତ ଲାଗୁଛି, କିନ୍ତୁ ଦେଖିବାକୁ ଟିକେ ଭଲ ଲାଗୁଛି, କିନ୍ତୁ ଭୟ ଲାଗୁଛି ଏତିକି। ସେଫ୍ଟି ସେମିତି କିଛି କ'ଣ କହିବ, ବହୁତ ବି ଏ ଭୀମକୁଣ୍ଡ ବିଷୟରେ ଶୁଣିବାକୁ ମିଳିଥିବ କି ମାନେ ଏମିତି ଆକ୍ସିଡେଣ୍ଟ ହେଇଯାଏ କି ଏମିତି କିଛି ପାଣିରେ ସବୁ ଇଏ ଯାଆନ୍ତି, ତ ଦେଖିକି ଟିକେ ଆସିବେ, ନଚେତ୍ ଯିଏ ଗୋଡ଼ ଖସିଲା ମାତ୍ରେ ତଳେ ପଡ଼ିଲା ସିଏ।
ମୟୂରଭଞ୍ଜ ଜିଲ୍ଲା ଭୀମକୁଣ୍ଡରୁ ରାମଚନ୍ଦ୍ର ବେହେରା।